ଓଡ଼ିଶାରୁ ବାହୁଡ଼ିଲା ମୌସୁମୀ, ରାଜ୍ୟରେ ବଢ଼ିବ ଶୀତ। ସେପଟେ ନଭେମ୍ବର 2ରୁ ଆଉ ଏକ ଲଘୁଚାପ ଓଡ଼ିଶା ମୁହାଁଇଛି। ସେ ଲଘୁଚାପର ପ୍ରଭାବ କ'ଣ ରହିବ ଏବଂ ଓଡ଼ିଶାରେ ଶୀତର ପ୍ରଭାବ କେବେଠୁ ବଢ଼ିବ, ଆପଣମାନେ ସମ୍ପୂର୍ଣ୍ଣ ନ୍ୟୁଜ୍ ଏହି ଭିଡ଼ିଓରେ ଦେଖିବାକୁ ପାଇପାରିବେ। ସେଥିଲାଗି ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିପାରିବେ, କାରଣ ଆପଣମାନଙ୍କୁ ଏଇଭଳିଆ ଅପଡେଟ୍ ଡେଲି ଦେଖିବାକୁ ମିଳିଯିବ। ଦକ୍ଷିଣ ପଶ୍ଚିମ ମୌସୁମୀ ସାରା ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିଛି। ସେହିପରି ବୃଷ୍ଟିପାତ କମିବାରୁ ଲକ୍ଷ୍ୟ କରି ସାରା ଦେଶରୁ ମୌସୁମୀ ଅପସରି ଯାଇଥିବା ନେଇ ପାଣିପାଗ ବିଭାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ ଜୁନ୍ 1 ତାରିଖରୁ ସେପ୍ଟେମ୍ବର 30 ତାରିଖ ମଧ୍ୟରେ ଦୁଇଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିଲା। ମାଲକାନଗିରିରେ ସ୍ୱାଭାବିକଠାରୁ 43% ଅଧିକ ବୃଷ୍ଟିପାତ ହୋଇଥିବା ବେଳେ ଝାରସୁଗୁଡ଼ାରେ ସ୍ୱାଭାବିକଠାରୁ 25% ଅଧିକ ବୃଷ୍ଟିପାତ ହୋଇଛି। ଚଳିତ ବର୍ଷ ଜୁନ୍ 1 ତାରିଖରେ ମୌସୁମୀ କେରଳ ଛୁଇଁଥିବା ବେଳେ ଓଡ଼ିଶାରେ ଜୁନ୍ 11ରେ ପହଞ୍ଚିଥିଲା, ଯାହା 13ରୁ ସାରା ଓଡ଼ିଶାରେ ପ୍ରଭାବ ପକାଇଥିଲା। ଚଳିତ ବର୍ଷ ଜୁନ୍ 1 ତାରିଖରେ ମୌସୁମୀ କେରଳ ଛୁଇଁଥିବା ବେଳେ ସାରା ଓଡ଼ିଶାରେ ଜୁନ୍ 11ରେ ଏବଂ ଯାହା 13ରେ ସାରା ଓଡ଼ିଶା ଛୁଇଁଥିଲା। ଦକ୍ଷିଣ ପଶ୍ଚିମୀ ମୌସୁମୀ ବାୟୁ ଚଳିତ ଅକ୍ଟୋବର ମାସ 26 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଭାଗରୁ ଅପସରି ଯାଇଥିଲା, ଯାହା ଆଜି ସାରା ରାଜ୍ୟରୁ ହଟିଯାଇଛି। ଚଳିତ ବର୍ଷ 2010 ପରେ ବିଳମ୍ବରେ ହଟିଛି। 2010ରେ ମଧ୍ୟ ଅକ୍ଟୋବର 28ରେ ମୌସୁମୀ ସାରା ରାଜ୍ୟରୁ ବିଦାୟ ନେଇଥିଲା। ଚଳିତ ମାସ ଅକ୍ଟୋବରରେ ଲଗାତାର ତିନିଟି ଲଘୁଚାପ ସୃଷ୍ଟି ହୋଇଛି। ଗୋଟିଏ ସ୍ପଷ୍ଟ ଅବପାତ, ଗୋଟିଏ କେବଳ ଅବପାତ ଓ ଅନ୍ୟଟି ଲଘୁଚାପର ରୂପ ନେଇଛି, ଯାହା ମୌସୁମୀ ଓଡ଼ିଶା ବିଳମ୍ବରେ ଛାଡ଼ିବାର କାରଣ ଥିଲା ବୋଲି ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ରାଜ୍ୟରେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି, ଯାହା ପ୍ରଭାବରେ ଶୀତ ବଢ଼ିବ। ସେହିପରି ନଭେମ୍ବର 1ରୁ ରାଜ୍ୟରେ ସ୍ୱଳ୍ପ ବର୍ଷା ହେବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ମଙ୍ଗଳବାର ଭଳି ବୁଧବାର ମଧ୍ୟ ସୋନପୁରରେ ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ସେଲସିୟସ୍ ରହିଥିଲା। ଅନୁଗୁଳର ସର୍ବନିମ୍ନ ତାପମାତ୍ରା 1 ଡିଗ୍ରୀ ସେଲସିୟସ୍ କମି 13.6 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ଦାରିଙ୍ଗବାଡ଼ିରେ 15 ଡିଗ୍ରୀ, ଫୁଲବାଣୀରେ 15.3 ଡିଗ୍ରୀ ଏବଂ କୋରାପୁଟରେ ସର୍ବନିମ୍ନ ତାପମାତ୍ରା 15.6 ଡିଗ୍ରୀ ରହିଥିଲା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରେକର୍ଡ କରାଯାଇଛି। ସେପଟେ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ମୋଲା ବାତ୍ୟା ଥାଇଲାଣ୍ଡ, ମିଆଁମାର ଦେଇ 29 ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ରୂପ ନେବ, ଯାହା 30 ସୁଦ୍ଧା ଲଘୁଚାପରେ ପରିଣତ ହେବ। 31ରେ ଏହା କେନ୍ଦ୍ରୀୟ ବଙ୍ଗୋପସାଗର ଓ 1ରେ ଉତ୍ତର ଦକ୍ଷିଣ ହୋଇ ସଂଗଠିତ ହେବ। ଫଳରେ ଓଡ଼ିଶାରେ ଉପକୂଳ ଓ ସଂଲଗ୍ନ ଅଞ୍ଚଳରେ ବର୍ଷା ହେବ ବୋଲି ପାଣିପାଗ ପୂର୍ବାନୁମାନ କରିଛନ୍ତି। ଏବଂ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲାଲିନା ପ୍ରଭାବରେ ରାଜ୍ୟରେ ଶୀତର ପରିମାଣ ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ଯାହାକି ଆପଣମାନେ ଫୁଲ୍ ନ୍ୟୁଜ୍ ପାଇପାରିଲେ। ଭିଡ଼ିଓକୁ ଏବେ ହିଁ ଗୋଟେ ଲାଇକ୍ କରିନିଅନ୍ତୁ, ସେୟାର କରିପାରିବେ ନିଜ ପରିବାରଙ୍କ ସହିତ। ମୁଁ ଦେଖାଉଛି ଆଉ ଏକ ନୂଆ ଭିଡ଼ିଓରେ।